ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆମ ସହିତ ସେମିତି ଜଣେ ମହକିତ ଅତିଥି ଅଛନ୍ତି, ଯାହାଙ୍କୁ ନେଇ ଓଡ଼ିଶା ଗର୍ବ କରେ, ଭାରତ ଗର୍ବ କରେ, ସମଗ୍ର ଯାତ୍ରା ଜଗତ ମଧ୍ୟ ଗର୍ବ କରେ। ଯାହାଙ୍କ ନାଟ୍ୟ ନିର୍ଦ୍ଦେଶନା, ଯାହାଙ୍କ ଅଭିନୟକୁ ଅନ୍ୟମାନେ ପସନ୍ଦ କରନ୍ତି। ପିଲାଦିନ ମଞ୍ଚ କଥା କୁହାଯାଉ, ସେ କଲେଜ କ୍ୟାରିୟର କଥା କୁହାଯାଉ ଏବଂ ବାପାଙ୍କ ନାଟକ ନିର୍ଦ୍ଦେଶନା ଦେବା କଥା କୁହାଯାଉ, ଏମିତି ଅନେକ କୀର୍ତ୍ତିର ଅଧିକାରୀ ହେଉଛନ୍ତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯିଏ ଆଜି ଆମର ଅତିଥି। ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛନ୍ତି। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଏ ନାଁ ଅନେକ ପରିଚିତ, ଓଡ଼ିଆ ଯାତ୍ରା ଜଗତରେ ବେଶ ପରିଚିତ ନାଁଟିଏ। ଏ ନାଁ ସହିତ ଯେତେ ନାଟକ ହେଇଛି, ସବୁ ନାଟକ ଦର୍ଶକମାନଙ୍କୁ ଆପଣା କରିଛି। ଯେଉଁ ଇଞ୍ଜିନିୟରିଂ ଶିକ୍ଷାରୁ ଆପଣ ଏପଟକୁ ଆସିଲେ କାହିଁକି?
ମୁଁ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ିଲି, ସେତେବେଳେ ବାପା ଚାହୁଁଥିଲେ ମୁଁ ଇଞ୍ଜିନିୟର ଚାକିରି କରେ, ଚାକିରି କରିକିରି ଭଲ ଲାଇଫ୍ ମେଣ୍ଟେନ୍ କରେ, ଦୁଇ ପଇସା ପାଏ। କିନ୍ତୁ ମୋର ଆଗ୍ରହ ତ ପିଲାଦିନୁ ଥିଲା, ତେଣୁ ଅଟୋମେଟିକ୍ ସେଇ ଇଞ୍ଜିନିୟରିଂ ଭିତରେ ମୁଁ ଇଞ୍ଜିନିୟରିଂ ବହି ଭିତରେ ବି ମୁଁ ଦେଖୁଥିଲି ଅଭିନୟକୁ, କଳାକୁ, ନିର୍ଦ୍ଦେଶନାକୁ। ତେଣୁ ସେ ଇଞ୍ଜିନିୟରିଂ ଯେତେବେଳେ ଡ୍ରଇଂ କରୁଥିଲି, ସେ ଡ୍ରଇଂରେ ବି ମୋତେ ଯାତ୍ରାର ଜୋନ୍, ସିନେମାର ଜୋନ୍ ଏସବୁ ମୁଁ ସେଠି ଆଙ୍କି ଦେଉଥିଲି। ତେଣୁ ଯେହେତୁ ସେଇଟା ମୋ ଭିତରେ ଥିଲା, ମୁଁ ଯେଉଁ ବାଟ ଦେଇ ଗଲେ ବି ଲାଷ୍ଟକୁ ସେଇ ରାସ୍ତାକୁ ମୁଁ ପଳେଇ ଆସୁଥିଲି।
ନାଟକ ପାଖରେ ପହଞ୍ଚି। ଯେତେବେଳେ ଆପଣ ଅଧ୍ୟାପନା କରୁଥିଲେ, ଯେତେବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିଲା ବେଳେ ଆପଣ ନାଟକରେ ଅଭିନୟ କରିବାକୁ ପସନ୍ଦ କରୁଥିଲେ?
ହଁ, ମୁଁ +2ରୁ ନାଟକ ଲେଖା ଆରମ୍ଭ କରିଛି ଆଉ ନିର୍ଦ୍ଦେଶନା ବି କଲେଜରେ ଦେଇଛି। ତାପରେ ଆସ୍ତେ ଆସ୍ତେ ବାହାରକୁ ଗଲି, କ୍ଲବରେ ଡାଇରେକ୍ସନ୍ ଦେଲି, ତାପରେ ପ୍ରଫେସନାଲ୍ କ୍ଲବରେ ଡାଇରେକ୍ସନ୍ ଦେଲି, ତାପରେ ଥିଏଟର ଡିରେକ୍ସନ୍ ଦେଲି। ଆସ୍ତେ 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 ହେଇକି ତାପରେ ସିରିଏଲକୁ ଆସିଲି, ତାପରେ ଯାତ୍ରାକୁ ଆସିଲି। ସେ ଗୋଟେ ଲାଇନ୍ ଚାଲିଲା ଯେ ମୁଁ ଆଉ ପଛକୁ ଫେରି ଚାହିଁନି। ମୁଁ ସେଇ ରାସ୍ତାରେ ଚାଲିଲି, ଆଗକୁ ଚାଲିଲି। ମୋତେ ଏଇଠି ଭଲ ଲାଗିଲା, ଶାନ୍ତି ଲାଗିଲା, ଖୁସି ଲାଗିଲା। ତେଣୁ ତା ମାନେ ନୁହେଁ ଯେ ନାଇଁ, ଇଞ୍ଜିନିୟରିଂ ଯେଉଁ ପାଠଟା ପଢ଼ିଛି, ତା ମାନେ ନୁହେଁ ଯେ ସେ ପାଠଟା ବେକାର ଯାଇଛି। ନା, ମୁଁ ସେ ଇଞ୍ଜିନିୟରିଂ ପାଠଟାକୁ ବି ଏଥିରେ ୟୁଜ୍ କରୁଛି।
ବହୁତ ବଢ଼ିଆ କଥା ଯେଉଁ ଆପଣ ଶୁଣୁଛନ୍ତି ଯେ ନାଟକରେ ମଧ୍ୟ ଇଞ୍ଜିନିୟରିଂ କଳାକୁ ବ୍ୟବହାର କରୁଛନ୍ତି। ଯଦି ମନେ ପଡ଼ୁଛି ଯେ ଆପଣ ଯେତେବେଳେ ପ୍ରଥମେ ସିରିଏଲ ଜଗତରେ ଏଣ୍ଟ୍ରି ମାରିଲେ, ବୋଧେ ମାଉସୀ ସିରିଏଲରୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା।
ହଁ, ମାଉସୀ ତା ପୂର୍ବରୁ ମୁଠାଏ ସପନ, ପର ଆପଣା ଏସବୁ କରିଥିଲି।
ମାଉସୀ ଆପଣଙ୍କୁ ପ୍ରତିଷ୍ଠିତ ମାନେ ପରିଚିତ କରିଥିଲା।
ହଁ।
ତାପରେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କଲେ।
ହଁ, ମୁଁ ଆଗରୁ ବି ସୁଯୋଗ ପାଇଥିଲି ଫିଲ୍ମରେ କରିବା ପାଇଁ, କିନ୍ତୁ ଯେହେତୁ ମୁଁ ଜାଣିଛି ଗୋଟେ ଜିନିଷ, ଅଳ୍ପ ବିଦ୍ୟା ଭୟଙ୍କର। ତେଣୁ କିଛି ଜ୍ଞାନ ନହେଲେ ହଠାତ୍ ଗୋଟେ କାମ ଦେଲେ, ଯେଉଁ କାମରେ ହାତ ଦେବ ସେଇଟା ନଷ୍ଟ ହୋଇଯିବ। ତେଣୁ ମୁଁ କହୁଥିଲି ଯାଉ କିଛି ଦିନ ଯାଉ, କିଛି ଦିନ ଯାଉ, କରିବି ଫିଲ୍ମ। ଜୀବନରେ ତ ଗୋଟିଏ ଫିଲ୍ମ କଲେ ବି ମୁଁ ଆଶା ପୂରଣ ହେଇଯିବ। ତେଣୁ ବର୍ତ୍ତମାନ ଯାହା ହଉ, ମୋର ଗୋଟେ ସାଙ୍ଗ, ଆମେ ଇଞ୍ଜିନିୟରିଂ ସାଙ୍ଗ ହେଇ ପଢ଼ୁଥିଲୁ, ଅତି କ୍ଲୋଜ୍ ଫ୍ରେଣ୍ଡ, ସିଏ ମୋତେ ଦିନେ ଆସି କହିଲା ଯେ ସାଙ୍ଗ ଚାଲ ସିନେମା କରିବା, କ୍ଷମା ତା ନାଁ। ତେଣୁ ଏମିତି ଏଇ ଦୁଇ ଜଣ ଆମେ ସିନେମା କଲୁ। ବର୍ତ୍ତମାନ ସିନେମା କାମ ସବୁ ସରିଯାଇଛି, ବହୁତ ଜଲ୍ଦି ବି ରିଲିଜ୍ ହେବ।
ଆଶା ରଖିଛନ୍ତି ନିଶ୍ଚିତ ଭାବରେ ସଫଳ ହେବେ।
ରିଲିଜ୍ ହେଲା ପରେ ଜଣାପଡ଼ିବ, କାରଣ ଯେପର୍ଯ୍ୟନ୍ତ ଛୁଆଟା ବାହାରକୁ ଆସିନି ଆମେ କହିପାରିବାନି ସେ ଛୁଆର ଆକୃତି କ'ଣ, ଆକାର କ'ଣ, କେତେ ସେସବୁ। ତେଣୁ ଆଶା ତ ନିଶ୍ଚିତ ଭାବରେ ଅଛି।
ନିଶ୍ଚିତ ଭାବରେ ଆଶା
ହଁ।
ଆପଣ ଯାତ୍ରା କଥା ଯଦି କହିବା, ଯାତ୍ରା ଓଡ଼ିଆ ଯାତ୍ରାରେ ଆପଣ ଗୋଟେ ପରିବର୍ତ୍ତନ ଆଣିଲେ, ନିର୍ଦ୍ଦେଶନା ଶୈଳୀରେ ପରିବର୍ତ୍ତନ ଆଣିଲେ, ନାଟକ କ୍ଷେତ୍ରରେ ପରିବର୍ତ୍ତନ ଆଣିଲେ ଏବଂ ନାଟ୍ୟ ରଚନା ଆଉ ନିର୍ଦ୍ଦେଶନା ଏ ଦୁଇଟା ଯାକ କାମକୁ ଆପଣ କେମିତି ଜଣେ ଲୋକ ହିସାବରେ ତୁଲେଇ ନେଉଛନ୍ତି?
ମାନେ ମୁଁ ତ ବାପା ଲେଖୁଥିଲେ, ବାପାଙ୍କର ସ୍କ୍ରିପ୍ଟ ପଢ଼ିକିରି ମୁଁ ଲେଖିବା ଆରମ୍ଭ କଲି। କିନ୍ତୁ ନିର୍ଦ୍ଦେଶନା ଦେବାଟା ହେଉଛି ମୋର ମାନେ
ଆରମ୍ଭ।
ହଁ, ସେଇଟା ମୋର ପ୍ୟାସନ୍, ଡାଇରେକ୍ସନ୍ ମୋ ପ୍ୟାସନ୍। କିନ୍ତୁ ବାପାଙ୍କ ଲେଖାଟା ଯେତେବେଳେ ମୁଁ ପଢ଼ୁଥାଏ, ମୁଁ ଚାହୁଁଥାଏ ଯେ ମୁଁ ଏମିତି କିଛି ଲେଖିବି, ସେମିତି କିଛି ଲେଖିବି। ଧର ମୁଁ ଲେଖୁ ଲେଖୁ ଯେତେବେଳେ ଚାହିଁଲି ଯଦି ଏ ପ୍ରକାର ନିର୍ଦ୍ଦେଶନା ଦିଆଯାଏ ତାହେଲେ ସଂଳାପ କେମିତି ହେବ, ପ୍ରେଜେଣ୍ଟେସନ୍ କେମିତି ହେବ। ତେଣୁ ମୁଁ ଚାହିଁଲି ଦୁଇଟାକୁ ମିଶେଇକିରି ଗୋଟେ ନୂଆ ପ୍ରକାରର ଅଧ୍ୟାୟ ଆରମ୍ଭ କରିବି।
ତେଣୁ ଯାହା ଚେଷ୍ଟା କରୁ କରୁ ଯେତିକି ପାରୁଛି ସେତିକି କରୁଛି।
ବାପା ତ ବିରୋଧ କରୁଥିବେ, ଯେହେତୁ ବାପା ଇଞ୍ଜିନିୟର ଥିଲେ ଆଉ ସେ କେବେ ଚାହୁଁନଥିବେ ଯେ ନାଇଁ ପୁଅ ଏଇ ଲାଇନରେ ଯାଉ, କାରଣ ନାଟକ ଯାତ୍ରା ସେ କେତେ କଷ୍ଟ ସେ ତ ବାପା ନିଶ୍ଚିତ ଭାବେ ଜାଣିଥିବେ।
ବାପା ତ ଯାତ୍ରା କରୁଥିଲେ, କିନ୍ତୁ ଯାତ୍ରାକୁ ପସନ୍ଦ କରୁନଥିଲେ, କାରଣ ସେ ସମୟଟା କିଛି ପଇସା ସେମିତି ଦେଉନଥିଲେ କିମ୍ବା କ'ଣ ହେଉନଥିଲା। ସେଦିନ ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ଯାତ୍ରା ଅଭିନୟ ନାହିଁ, ତୁ ଚାକିରି କର। ଏମିତିକି ମୁଁ ବାପା ଶୋଇ ସାରିଲା ପରେ ମୁଁ ରାତିରେ ଲୁଚିକିରି ନାଟକ ଲେଖେ, ନହେଲେ ବାପା ଯଦି ଘରେ ଥିବେ ମୁଁ ଛାତ ଉପରୁ ପଳେଇଯାଏ, ଛାତ ଉପରେ ନାଟକ ଲେଖେ। ତାପରେ ଗାଳି ଶୁଣେ। ଯେତେବେଳେ ଡିରେକ୍ସନ୍ ଦେବାକୁ ଯିବି କେଉଁଠିକି, ବାପା ଆସିଲେ, ବାପା ଆସିକି ମାଡ଼ ମାରନ୍ତି, କୁଆଡ଼େ ଯାଇଥିଲୁ? ଜାଣିଛନ୍ତି ମୁଁ ଯାଇଥିବି, ତେଣୁ ମୋତେ ମାଡ଼ ମାରିକିରି ଘରେ ବନ୍ଦ କରିଦିଅନ୍ତି। କିନ୍ତୁ ଗୋଟେ ନିଶା ଗୋଟେ ଥାଏ, ଯେମିତି ନିଶା ହେଇଗଲେ ଆଉ ମଣିଷ କିଛି ଜାଣିପାରେ ନାହିଁ, ସେମିତି ଏ ଯେଉଁ ନିଶାଟା, ଡିରେକ୍ସନ୍ ନିଶାଟା, ମାଡ଼ ଖାଉଥିବି ପୁଣି ଯାଉଥିବି, ବାପାଙ୍କର ଗାଳି ଶୁଣୁଥିବି। ସେଠୁ ମୁଁ ଯେତେବେଳେ ଗୋଟେ ନାଟକ ସବୁ କମ୍ପିଟିସନ୍ ଡ୍ରାମାରେ ହେଲି, ସେତେ ମୁଁ ବେଷ୍ଟ ନାଟକ ପାଇଲି, ବେଷ୍ଟ ଆୱାର୍ଡ଼ ପାଇଲି, ଡିରେକ୍ଟର ପାଇଲି, ସବୁଆଡ଼େ ପାଇଲି। ପ୍ରାୟ 17-18ଟା ଜାଗାରେ ମୁଁ ବେଷ୍ଟ ଡିରେକ୍ଟର ପାଇଲି। ଦିନେ ବାପା ମୋତେ ଆସିଲେ, କହିଲେ କ'ଣ ନାଟକ ଲେଖିଛୁ ଦେଖିବା। ନାଟକ ପଢ଼ିଦେଲେ, କହିଲେ ଏଇଟା ଗୋଟେ ନାଟକ, ଫାଲତୁ ନାଟକ, ଫୋପାଡ଼ି ଦେଲେ ଡଷ୍ଟବିନ୍କୁ। ସେ ସ୍କ୍ରିପ୍ଟଟାକୁ ଡଷ୍ଟବିନ୍କୁ ଫୋପାଡ଼ି ଦେଲେ। ମୁଁ ଆଉ ସେ ଡଷ୍ଟବିନ୍ରୁ କାଢ଼ି ନଥିଲି। ହଠାତ୍ ଦିନେ ମୋତେ ଆମର ତୁଳସୀ ପାର୍ଟିର ମାଲିକ ଶିବପ୍ରସାଦ ଲେଙ୍କା ମୋତେ ଫୋନ୍ କଲେ, ନାଟକ କରିବୁ? ଆସିଲୁ ଆସିଲୁ। ସେ ଗୋଟେ ରାଇଟର ଡିରେକ୍ଟର, ସିଏ ଟାଇମ୍ରେ ଆସିଲେନି, ତେଣୁ ତୁ ତାଙ୍କ ଜାଗାରେ ନାଟକ କର। ମୁଁ କହିଲି ହଁ କରିବି। ସେଦିନ ସେ ଡଷ୍ଟବିନ୍ରୁ ଯାଇକିରି ସେ ଛାତ ଉପରେ ଯେଉଁ ଘର ଉପରେ ଯେଉଁ ଥାଏ ସବୁ ଇଏ ଖୋଜି ଖାଜିକିରି ସେ ସ୍କ୍ରିପ୍ଟଟାକୁ ଆଣିକିରି ମୁଁ ଯାଇକି ନାଟକ ସେଠି ଆରମ୍ଭ କଲି। ବାପାଙ୍କ ପାଖକୁ ଗଲି, ବାପାଙ୍କର ମୁଣ୍ଡିଆ ମାରିଲି। ମୁଁ କହିଲି ମୋତେ ଶିବଲେଙ୍କା ଡାକିଛି। ନା, ସିଏ ଭାରି ଭଲ ଦର୍ଶକ ଆଉ ସେ ବହୁତ ରାଗି, ଯଦି ଭୁଲ ଭାଲ ହେଲା ସେ ବିଦା କରିଦେବ। ମୁଁ କହିଲି ଦେଖିବା ଚେଷ୍ଟା କରିବି। ଆଉ ମୁଣ୍ଡିଆ ମାରିକି ଗଲି।
ଆଶୀର୍ବାଦ ଥିଲା ବାପାଙ୍କର।
ରାଜି ହେଉନଥିଲେ, ଯେତେବେଳେ ଦେଖିଲେ ଯାଉଛି ବୋଲି ଯା। ମୁଁ ସେଠି ପହଞ୍ଚି ଜାଣିଲି ଯେଉଁ ରାଇଟର ଆଉ ଡିରେକ୍ଟରକୁ କାଟିକିରି ମୁଁ ଯାଇ ସେଠି ଡାଇରେକ୍ସନ୍ ଦେଉଛି, ସେ ରାଇଟର ଡିରେକ୍ଟର ହେଉଛନ୍ତି ମୋ ବାପା ଆଉ ସୀତାକାନ୍ତ ମହାନ୍ତି। ତାଙ୍କୁ କାଟିକିରି ମୋତେ ଶିବ ଲେଙ୍କା ଡାକିଛନ୍ତି ଡାଇରେକ୍ସନ୍ ଦେବା ପାଇଁ। ସେଠୁ ମୁଁ ଡାଇରେକ୍ସନ୍ ଦେଲି, ଚାରି ଛକରେ ତିନି ଝିଅ। ଆଉ ସେ ନାଟକ ଯେତେବେଳେ ହିଟ୍ ହେଇଗଲା, ଭଲ ହେଲା, ସମସ୍ତେ ଆସିକି ମୋ ବାପାଙ୍କୁ କହିଲେ, ଓହ ସବୁ ନୂଆ ପ୍ରକାର ହେଇକି, ସବୁ ଆର୍ଟିଷ୍ଟ ବି ଆସିକି କହିଲେ ନୂଆ ପ୍ରକାର ଡାଇରେକ୍ସନ୍, ନୂଆ ପ୍ରକାର ନାଟକ, ଏଇ ସିଏ। ବାପା ଖୁସି ହେଲେ, କହିଲେ ଯାହା ହଉ, ଆଉ ଯୁଆଡ଼ୁ ଗୋଟେ ଖୁସି ତ ପାଇଲି ଆଉ।
ଆଉ ଇଏ ହଉଛି ଠାକୁରାଣୀଙ୍କ ସିନ୍ଦୁର। ନନା କହନ୍ତି ଠାକୁରାଣୀକୁ ମନ ଖୋଲି ଯାହା ମାଗିବ ସାଙ୍ଗେ ସାଙ୍ଗେ ମିଳିଯିବ।
ତାପରେ ବାପା ପ୍ରୋତ୍ସାହନ ଦେଇଥିବେ ଯେ ନାଇଁ ପୁଅ ଆଗକୁ ମାଡ଼ୁ ଏଇ ଲାଇନରେ ସେ ନାଁ କରୁ। ଏଇ ଲାଇନରେ ଯେତେବେଳେ ବାପା ଦେଖିଲେ ଯେ ପୁଅ ନାଟକ ନିର୍ଦ୍ଦେଶନା ଦେଲା ଆଉ ସେଇଟା ପୁଣି ତାଙ୍କ ଜାଗାରେ, ସବୁ ବାପାମାନେ ମଧ୍ୟ ଖୁସି ହୁଅନ୍ତି ଯେତେବେଳେ ତାଙ୍କ ପୁଅ ତାଙ୍କ ଉପରକୁ ଟିକେ ଚାଲିଯାଏ, ସେତେବେଳେ ବାପାମାନେ ଗର୍ବ ଅନୁଭବ କରନ୍ତି।
ବାପା ବି ଖୁସି ହେଇଥିଲେ, ହଁ କହିଥିଲେ, କହିଲେ ଯାହା ହଉ।
ଆଚ୍ଛା, ଆଉ ଗୋଟେ କଥା ଚର୍ଚ୍ଚା ହୁଏ ଯେ ବାପାଙ୍କ ନାଟକକୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସେଇ ଯେଉଁ କଥାଟା ବାପା କେମିତି କ'ଣ ଦେଖିଛନ୍ତି ଆଉ ଆପଣ କେମିତି କ'ଣ ନିର୍ଦ୍ଦେଶନା ଦେଇଛନ୍ତି?
ସେତେବେଳେ କ'ଣ ହେଲା ନା, ବାପାଙ୍କର ସୀତାକାନ୍ତ ମହାନ୍ତିଙ୍କର ଯୋଡ଼ି ଥିଲା। ସିଏ ସୀତାକାନ୍ତ ଡିରେକ୍ସନ୍ ଦିଅନ୍ତି। ତାପରେ ସୀତାକାନ୍ତ ମହାନ୍ତି କ'ଣ କଲେ ନା, ବାପାଙ୍କୁ ଛାଡ଼ିକିରି ସେ ଗୋଲକ ମହାରଣା, ଅଧ୍ୟାପକ ଗୋଲକ ମହାରଣା ପାଖରେ ଡିରେକ୍ସନ୍ ଦେଲେ। ବାପା ଆଉ କେଉଁ ଡିରେକ୍ଟରକୁ ପସନ୍ଦ କଲେ ନାହିଁ। ସୀତାକାନ୍ତ ମହାନ୍ତିଙ୍କ ସାଙ୍ଗରେ ତାଙ୍କର ଯେଉଁ 20 ବର୍ଷ 25 ବର୍ଷର ଯେଉଁ ସମ୍ପର୍କ, ଯେଉଁ ଯୋଡ଼ି, ତେଣୁ ଭାଇବ୍ରେସନ୍ ଆଉ କାହା କେଉଁ ଡିରେକ୍ଟର ସାଙ୍ଗରେ ମିଶିଲା ନାହିଁ। ତେଣୁ ସୀତାକାନ୍ତ ମହାନ୍ତି ତାକୁ ବୁଝନ୍ତି, ଇଏ ତାଙ୍କୁ ବୁଝନ୍ତି, ଦୁଇ ଜଣଙ୍କ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ବୁଝିଲେ ନାହିଁ, କିନ୍ତୁ ବାପାଙ୍କର ନାଟକ ଡିରେକ୍ସନ୍ ଦେବା ପାଇଁ ଆଉ କାହା ସାଙ୍ଗରେ ଭାଇବ୍ରେସନ୍ ମିଶିଲାନି। ଯେମିତି ମିଶିଲାନି, ସେଠୁ ମୁଁ କହିଲି ଠିକ୍ ଅଛି, ମୁଁ ଡିରେକ୍ସନ୍ ଦେବି। ତେଣୁ ମୁଁ ଯେହେତୁ ସୀତାକାନ୍ତ ମହାନ୍ତି ଏତେ ବଡ଼ ଡିରେକ୍ଟର, ମୁଁ ଯଦି ଡିରେକ୍ସନ୍ ଫିରେକ୍ସନ୍ ଆଉ ଇଏ ରାଇଟିଂରେ ଯଦି ବି କିଛି ମୁଁ ଆଜି କିଛି ବି ଗୋଟେ କିଛି ଏକ୍ସଟ୍ରା ଜିନିଷ ପାଇଛି, ସେ ବାପାଙ୍କର ଆଉ ସୀତାକାନ୍ତ ମହାନ୍ତିଙ୍କର କଥାବାର୍ତ୍ତାରୁ ବି ମୁଁ ବହୁତ ଜ୍ଞାନ ଅର୍ଜନ କରିଛି। ତାଙ୍କର ଡିସ୍କସନ୍, ରାତି 12ଟା 1ରେ ଡିସ୍କସନ୍ କରୁଥିବେ, ମୁଁ ଲୁଚିକି ସେ ଘରେ ଶୁଣୁଥିବି।
ସମସ୍ତେ ଘରେ ଶୋଇପଡ଼ିଥିବେ। ତାଙ୍କର ଡିସ୍କସନ୍ ବି ମୋତେ ବହୁତ ପ୍ରେରଣା ଦେଇଛି। ତେଣୁ ସୀତାକାନ୍ତ ମହାନ୍ତି ଜାଗାରେ ମୁଁ ଯିବି ଡିରେକ୍ସନ୍ ଦେବା ପାଇଁ, ବାପା ଯେତେ କାହାକୁ ପସନ୍ଦ କରୁନାହାନ୍ତି, କାହା ସାଙ୍ଗରେ ଭାଇବ୍ରେସନ୍ ମିଶୁନାହିଁ, କେହି ବାପାଙ୍କର ଥଟ୍ଟାକୁ ବୁଝିପାରୁନାହାନ୍ତି ଡିରେକ୍ଟର, ତେଣୁ ମୁଁ କେତେ ଦୂର ସେଠି ଇଏ ହେଇପାରିବି?
ପସନ୍ଦ କରୁନାହାନ୍ତି। ଆଜ୍ଞା ଆଜ୍ଞା।
ତାପରେ ସେଠି ତଥାପି ମୁଁ ଚେଷ୍ଟା କରିକିରି ବାପାଙ୍କ ନାଟକରେ ତିନି ଚାରିଟା ନାଟକରେ ମୁଁ ପ୍ରଥମେ ଡିରେକ୍ସନ୍ ଦେବା ଆରମ୍ଭ କଲି।
ନିର୍ଦ୍ଦେଶନା ଦେବା ଆରମ୍ଭ କଲେ। ଆଜ୍ଞା ଆଜ୍ଞା
ସେଠି ବାପା ମୋତେ ପାଟି କରିବେ, ହଟ୍ ସେ ସିନ୍ ସେମିତି ହେବନି, ହଟ୍ ସେଠି ଏମିତି କ'ଣ କରୁଛୁ, ସେମିତି କରୁଛୁ।
ଆଜ୍ଞା
ଏ ଯେ ମୁଁ କହିଲି ନା ମ, ଏଇଟା ଲେଖାଟା ଭଲ ହେଲାନି, ଲେଖାକୁ ଚେଞ୍ଜ କର। କ'ଣ ମନକୁ ମନ ସୀତାକାନ୍ତ ଖାଉଛୁ ନା? ସୀତାକାନ୍ତ ମହାନ୍ତି ମୋତେ ଚେଞ୍ଜ କରିବା ବୋଲି ତୁ କହିବୁ? ମୁଁ କହିବି ମୋତେ ତ ଭଲ ଲାଗୁନି, ମୁଁ ଡିରେକ୍ଟର, ତୁମେ ରାଇଟର ନା, ଆଉ ମୋତେ ଯେଉଁଟା ଭଲ ଲାଗିବ ମୁଁ କରିବି ନା ଆଉ। ନା ଏଇଟା କ'ଣ ଭଲ ହେଇନି ସିନ୍ଟା? ମୁଁ କହିବି ନାଇଁ ଭଲ ହେଇନି।
ଆଜ୍ଞା।
ସେଠୁ ବାପା ପୁଅ ଭିତରେ ଟିକେ ଟିକେ ସେମିତି ସୀତାକାନ୍ତ ମହାନ୍ତି ଯେଉଁଟା ହୁଏ ଆମ ଭିତରେ ଟିକେ ଟିକେ ହେଲା।
ଯେଉଁଟାକି ଆପଣଙ୍କୁ ଡେଭଲପ୍ କରିବାରେ ସହଯୋଗ କଲା।
ହଁ, ତାପରେ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଆଉ ସେଠୁକୁ ମୁଁ ସୀତାକାନ୍ତ ମହାନ୍ତି ଯଦି କରେକ୍ସନ୍ କରନ୍ତି, ସେମିତି ମୁଁ କରେକ୍ସନ୍ କରିକି ସେ ସିନ୍ଟାକୁ ନେଇକିରି ଡିରେକ୍ସନ୍ କଲି।
ଠିକଣା ଜାଗାରେ ଲଗେଇଦେଲେ।
ଯେତେବେଳେ ଡିରେକ୍ସନ୍ କଲି, ବାପା ଦେଖିଲେ, କହିଲେ ଏତେ ବଢ଼ିଆ ହେଲା, ତୁ ତ ସୀତାକାନ୍ତ ମହାନ୍ତିଙ୍କ ଠାରୁ ବି ଆହୁରି ଭଲ କରିଦେଲୁ।
ଆଜ୍ଞା ଆଜ୍ଞା।
ମୁଁ କହିଲି ନାଇଁ ଭଲ ନୁହେଁ, ସୀତାକାନ୍ତ ମହାନ୍ତି ଭଲ କେବେ କରିପାରିବିନି, ଯାହା ହଉ ତମେ ଖୁସି ଲାଗିଲା ଯେ ତମେ ଏକଥା କହିଲ ଯେ ନାଇଁ ସିନ୍ଟା ଭଲ ଲାଗିଲା। ଆଉ ମୁଁ ବି ଯାହା ବି ଶିଖିଛି ତାଙ୍କଠୁ ଶିଖିଛି।
ତାପରେ ଆପଣ ଆଉ ପଛକୁ ଫେରିନାହାନ୍ତି।
ନା, ତାପରେ ଚାଲିଲି ବାପାଙ୍କ ବହି ଗୋଟେ ଗୋଟେ ଡିରେକ୍ସନ୍ କଲି। ଏଇ ବର୍ଷ ବି ବାପାଙ୍କର ଗୋଟେ ବହିକୁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ମୁଁ ତାକୁ ସଜେଇକିରି ଯାତ୍ରା ସୂର୍ଯ୍ୟ ମନ୍ଦିରରେ ବି କରୁଛି।
ଆଜ୍ଞା।
ଭୁଲିଯା ଯାହା ଭୁଲ ହେଇଛି ଏଇଟା କରୁଛି ବାପାଙ୍କ ବହି।
ବାପା ଭୁଲି ଯାଇଛନ୍ତି ଆପଣଙ୍କର ଯାହା ଯାହା ଭୁଲ କରିଥିଲେ। ଏ ଯେଉଁ ନାଟକ ଦୁନିଆକୁ ଆପଣ ଆସିଲେ, ନିର୍ଦ୍ଦେଶନା ଦେଲେ ଏବଂ ନୂଆ ନୂଆ ମଞ୍ଚକୁ ମଧ୍ୟ ଗଲେ, ନୂଆ ନୂଆ କଳାକାରକୁ ମଧ୍ୟ ଆପଣ ଭେଟିଥିବେ। ନିର୍ଦ୍ଦେଶକ ହିସାବରେ ଅନେକ କଳାକାର ଆପଣଙ୍କ ସାମ୍ନାକୁ ଆସିଥିବେ ଆଉ ତାଙ୍କୁ ଆପଣ ଏଇ ଲାଇନରେ ପାହାଚ ଚଢ଼ିବାରେ ସହାୟତା କରିଥିବେ। ସେ ଯେଉଁ କଷ୍ଟ, ବେଳେବେଳେ ଡିରେକ୍ସନ୍ ଚାହୁଁଥିବେ ଯେ ମୋତେ ଏଇ ଜିନିଷଟା ଦରକାର ଅଛି, ଜଣେ ଅଭିନେତା ସେଇ ଜିନିଷଟା ଦେଇପାରୁନଥିବ, ସେ ସମୟରେ ଆପଣ କ'ଣ କରନ୍ତି?
ନାଇଁ, ମୁଁ ସେ ଚିନ୍ତାଧାରା ନେଇକରି ମୁଁ ନିର୍ଦ୍ଦେଶନା ଦିଏ ନାହିଁ ଯେ ମୁଁ ଯାହା କରିବି ସିଏ କରୁ, ମୁଁ ବେଶୀ ଜାଣିଛି କି ମୁଁ ଭଲ ଜାଣିଛି କି ମୁଁ ଶିଖେଇବାକୁ ଆସିଛି, I am teacher, ଆଉ ମୁଁ ଯାହା କହିବି, ମୁଁ ଯେମିତି ଦେଖେଇବି ତମେ କର, ମୁଁ ସେଇଟା କେବେ ବି ଭାବି ନାହିଁ।
ଆଜ୍ଞା ଆଜ୍ଞା।
ମୁଁ ଦେଖେ ମୋ ସାମ୍ନାରେ ଥିବା ଆର୍ଟିଷ୍ଟଟା କ'ଣ କରି ଜାଣିଛି, କେମିତି କରୁଛି, କେମିତି କରିପାରିବ, କେମିତି କଲେ ତା ମୁହଁକୁ ଭଲ ଲାଗିବ। ମୋ ମୁହଁକୁ ଯେଉଁଟା ଭଲ ଲାଗୁଛି ହୁଏ ତା ମୁହଁକୁ ଭଲ ନ ଲାଗିପାରେ, ଯେଉଁଟା ତା ମୁହଁକୁ ଭଲ ଲାଗୁଛି ମୋ ମୁହଁକୁ ଭଲ ନ ଲାଗିପାରେ। ସମସ୍ତଙ୍କର ଚେହେରା, ସମସ୍ତଙ୍କର ଅଙ୍ଗ, ସମସ୍ତଙ୍କର ଆଖି ଏସବୁ ଅଲଗା ଅଲଗା। ତେଣୁ ମୋ ଭଳିଆ ଯଦି ତାକୁ କହିବି କରିବା ପାଇଁ, ସେ ଯଦି ମୋ ଭଳିଆ କରିବ ସେଇଟା ବିକୃତ ହେଇଯିବ।
ନିଶ୍ଚିତ ନିଶ୍ଚିତ।
ତେଣୁ ତା ମୁହଁକୁ ଗୋଟେ ସୁନ୍ଦର ଲାଗୁଛି, ତା କଥାକୁ ଗୋଟେ ସୁନ୍ଦର ଲାଗୁଛି, ତା ଭଏସ୍ ଗୋଟେ, ତେଣୁ ମୁଁ ତାକୁ ତା ଭଳିଆ ତିଆରି କରେ, ମୁଁ ତାକୁ ମୋ ଭଳିଆ କରିବାକୁ ଚେଷ୍ଟା କରେ ନାହିଁ।
ଯେଉଁଟାକି ଦର୍ଶକମାନଙ୍କୁ ଆପଣାର କରିନିଏ ଏବଂ ରାତି ରାତି ଅନିଦ୍ରା ହେଇକି ଦେଖିବାକୁ ମଧ୍ୟ ପସନ୍ଦ କରେ।
ହଁ, ତେଣୁ ସିଏ ଯେତେବେଳେ କମ୍ଫର୍ଟେବୁଲ୍ ଜୋନ୍କୁ ଯିବ, ସିଏ ଯେତେବେଳେ ଜାଣିବ ଯେ ମୁଁ ଏଇଟା କରିପାରୁଛି, ତେଣୁ ସିଏ କମ୍ଫର୍ଟେବୁଲ୍ ଜୋନ୍ ପଳେଇଲା, ତାହେଲେ ସିଏ ଯେଉଁଟା କରିବ ଭଲ କରିବ। ଆଉ ସିଏ ଯଦି ମୋ ଭଳିଆ କରିବାକୁ ଚେଷ୍ଟା କରିବ ତାହେଲେ ଅନକମ୍ଫର୍ଟେବୁଲ୍ ଜୋନ୍କୁ ଆସିଯିବ, ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗିବନି।
ନାଟକ କଥା ଯଦି କହିବା, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ କଥା ଯଦି ପଡ଼ିବ, ମାନେ ଏମିତି ନାଟକ ନାହିଁ ଯେଉଁ ନାଟକ ସଫଳତା ଦେଇନି ମହାପାତ୍ର। ଆପଣ ତାଙ୍କ ପୁଅ, ବାପାଙ୍କର କେଉଁ ନାଟକକୁ ଆପଣ ଅତି ନିକଟରୁ ଭଲ ପାଇଛନ୍ତି?
ସେତେବେଳେ ବାପାଙ୍କ ନାଟକ ଯେତେବେଳେ ମୁଁ ଛୁଆ ଥିଲି, ମାନେ ସ୍କୁଲରେ ପଢ଼ୁଥିଲି କି କଲେଜରେ ପଢ଼ୁଥିଲି, ମୁଁ ଯେତେବେଳେ ଯାତ୍ରା ପଢ଼େ, ମୁଁ ବାପାଙ୍କ ନାଟକ ସବୁ ନାଟକ ଦେଖିଛି। ମୁଁ ଆଉ କୌଣସି ଲେଖକଙ୍କର ନିର୍ଦ୍ଦେଶନାର ନାଟକ ଦେଖିନାହିଁ, ଆଜି ପର୍ଯ୍ୟନ୍ତ ଦେଖିନାହିଁ, ସେବେ ବି ଦେଖିନଥିଲି।
ଆଜ୍ଞା
କାରଣ ବାପାଙ୍କ ନାଟକ ଯେଉଁଠି ପଡ଼େ ସେଠି ଯାଇ ଦେଖେ ମୁଁ। ତ ମୋ ସବୁ ନାଟକରେ ଗୋଟେ ନୂଆ ନୂଆ ପ୍ରକାରର ଜିନିଷ ମୁଁ ଯେତେବେଳେ ଖୋଜିକି ପାଏ, ଯେହେତୁ ମୁଁ ଗୋଟେ ବି ଜ୍ଞାନ ଥିଲା କି କିଛି କିଛି ଥିଲା ନିର୍ଦ୍ଦେଶନା ବିଷୟରେ କି କାହାଣୀ ବିଷୟରେ, ମୁଁ ଯେତେବେଳେ ସେଇଟା ଦେଖେ ସେଥିରୁ କିଛି ନୂଆ ଜିନିଷ ପାଏ। ତେଣୁ ସବୁ ନାଟକରେ କିଛି ନା କିଛି ବାପାଙ୍କର ଗୋଟେ କ'ଣ ଅଲଗା ପ୍ରକାରର ଗୋଟେ ଜିନିଷଟା ଥିବ, ଯେଉଁଟାକି ମୋତେ ଭଲ ଲାଗେ। ତେଣୁ ମୁଁ ବାପାଙ୍କର ଗୋଟାଏ ନାଟକକୁ ଦେଖିକିରି ତାକୁ ଭଲ ବୋଲି କେବେ ବିବେଚନା କରିନି କି ତର୍ଜମା କରିନି। ମୁଁ ଟୋଟାଲ ପୁରା ବହିଟାକୁ, ଯେମିତି ଆପଣ ଗୋଟେ ବହିର ଗୋଟାଏ ପୃଷ୍ଠା ପଢ଼ିଲେ ଆପଣ କହିଦେବେ କି ସେ ବହିର କାହାଣୀଟା କ'ଣ, ସମ୍ଭବ ନୁହେଁ।
ଆଜ୍ଞା। ସମ୍ଭବ ନୁହେଁ।
ତେଣୁ ପୁରା ବହିଟାକୁ ପଢ଼ିବାକୁ ପଡ଼ିବ।
ଆଜ୍ଞା
ତେଣୁ ମୁଁ କ'ଣ କରେ, ବାପାଙ୍କର ସବୁ ନାଟକକୁ ଗୋଟେ ଗୋଟେ ପୃଷ୍ଠା ବୋଲି ଭାବି ନେଇଛି। ତେଣୁ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ସରିବା ପର୍ଯ୍ୟନ୍ତ ପୁରା ପଢ଼ିଲା ପରେ ତାପରେ ଜାଣିଲି ନା ବହିର ଜିଷ୍ଟଟା ଏଇଆ। ତେଣୁ ମୁଁ କେଉଁ ନାଟକ, ଗୋଟିଏ ନାଟକକୁ ମୁଁ ଇଏ କରିନି, ଟୋଟାଲ୍ ବହିଟା ମୋ ପାଇଁ, ନାଟକ ବହିଟା ହେଉଛି ମୋ ବାପା।
ନିଶ୍ଚିତ ଭାବରେ ଆମେ ଏଇଭଳି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଏଇ ପ୍ରଶ୍ନର ଉତ୍ତରରେ ବୁଝି ଯାଇଥିବେ ଯେ ବାପାଙ୍କୁ ଭଲ ପାଉଥିବା ପୁଅ ପ୍ରକୃତରେ କେତେ ନାଟକ ଭିତରେ ଅଛନ୍ତି ଆଉ କେତେ ଭଲ ପାଉଛନ୍ତି। ନାଟକରେ ସୁତ ମହାପାତ୍ର ବେଳେବେଳେ ଚର୍ଚ୍ଚା ହୁଏ କପିରାଇଟ୍ର ଚୋରି କଥା ବେଳେବେଳେ ଉଠେ, ବେଳେବେଳେ ଗୋଟେ ଗୋଟେ ସିନ୍ ମଧ୍ୟ ଚୋରି ହେଇଯାଏ। ଏଇ କଥା କେତେ ଆପଣ ଗ୍ରହଣ କରିବେ?
ନାଇଁ, ଚୋରି ଗୋଟେ ଅଲଗା ଜିନିଷ, କପି ଗୋଟେ ଅଲଗା ଜିନିଷ। କପି ଆଉ ଗୋଟେ ଇନ୍ସପିରେସନ୍ ଗୋଟେ ଅଲଗା ଜିନିଷ। ଗୋଟେ ଜିନିଷଟେ ମୁଁ ଦେଖିଲି, ମୋତେ ଭଲ ଲାଗିଲା, ସେଠୁ ଇନ୍ସପାୟାର୍ଡ଼ ହେଲି, ଇନ୍ସପାୟାର୍ଡ଼ ହେଇକି ସେଇଭଳିଆ ଗୋଟେ ଜିନିଷ ମୁଁ ତିଆରି କଲି, ସେଟା ହେଉଛି ଇନ୍ସପାୟାର୍ଡ଼। ତାପରେ କପି। କପି କ'ଣ? ମୁଁ ଦେଖିଲି ସେ ସିନ୍ଟାକୁ, ସେଇଭଳିଆ ଗୋଟେ ସିନ୍ଟେ ଆଣିକିରି ମୁଁ ମୋ ନାଟକରେ ଲେଖିଦେଲି, ଖାଲି ଚରିତ୍ର ନାଁ ବଦଳେଇଦେଲି, ଡାଇଲଗ୍ ଟିକେ ଶଳା ବଦଳେଇଦେଲି। ଚୋରି କ'ଣ? ଟୋଟାଲ୍ ତାକୁ ଉଠେଇ ଆଣିକିରି ମୁଁ ଥୋଇ ଦେଇକିରି ମୁଁ ମୋ ନିଜ ନାଁ ନେଲି। ମୁଁ ଥରେ ଗୋଟେ ସୋସିଆଲ ମିଡ଼ିଆରେ ପଠେଇଥିଲି, ଯେଉଁ ମୋ ନାଟକକୁ ନେଇକି ଚୋରି କରିକିରି ନେଇକି ନାଟକ କରୁଛନ୍ତି, ଇଏ କରୁଛନ୍ତି, ସେଟା ଚୋରି। କପି କ'ଣ? ବର୍ତ୍ତମାନ ମୋର ବି ନାଟକର କିଛି ଅଂଶ ସବୁ ମୁଁ ଅନ୍ୟ ନାଟକରେ ମୁଁ ତ ଦେଖିନାହିଁ, ଶୁଣିଛି, ଏଭଳିଆ ସିନ୍ଟା ସେଠି ଲେଖୁଛନ୍ତି, ଏ କରୁଛନ୍ତି, ମୁଁ ଦେଖିଛି। ମୁଁ କିନ୍ତୁ ଭାବେ ଯେ ଯଦି କୌଣସି ଜିନିଷ ଦେଖିକି ଇନ୍ସପାୟାର୍ଡ଼ ହେଇକି ତୁମେ କଲ, ସେଇଟା ଚୋରି ନୁହେଁ କି କପି ନୁହେଁ। ମୁଁ ବି କିଛି ନାଟକ ଇନ୍ସପାୟାର୍ଡ଼ ହେଇକି କରିଛି ଫିଲ୍ମରୁ, ଯେମିତିକି ଏ ଗୋରା କାହିଁ କାନ୍ଦୁଛୁ, ସେଇଟା ଗୋଟେ ତାମିଲ ଫିଲ୍ମରୁ ମୁଁ ଇନ୍ସପାୟାର୍ଡ଼ ହେଇକି ସେମିତି ଗୋଟେ କରିଥିଲି। ବଳାତ୍କାର, ସେଇଟା ଗୋଟେ ସେମିତି ଇନ୍ସପାୟାର୍ଡ଼ ହେଇକି କରିଥିଲି। ବର୍ତ୍ତମାନ ବଡ଼ଦାଣ୍ଡର ଭିକାରୀ, ସେଇଟା ଗୋଟେ ଫିଲ୍ମରୁ ଇନ୍ସପାୟାର୍ଡ଼ ହେଇକି, କିନ୍ତୁ କପି ନୁହେଁ। ଆଉ ଯେଉଁମାନେ କହୁଛନ୍ତି ସେଇଟା ସେ ସିନେମାଟା ଦେଖିଥିଲି ଆମେ କପି, ସେ କପି କରିଦେଇଛି, ସେଇ ଲୋକ ଗୁଡ଼ା କପି କରୁଛନ୍ତି। ମୁଁ ତାଙ୍କୁ ବି ଦେଖିଛି, ଯେଉଁମାନେ କହୁଛନ୍ତି ଇଏ କପି, ସେ ଜାଣିନାହାନ୍ତି କପି କ'ଣ, ଚୋରି କ'ଣ, ଇନ୍ସପାୟାର୍ଡ଼ କ'ଣ, ସେ କପି କରୁଛନ୍ତି।
ଯେଉଁମାନେ ଆମକୁ ଦେଖୁଥିବେ ନିଶ୍ଚିତ ଭାବରେ ଯେଉଁ ତିନିଟା ଶବ୍ଦ ଆମେ ବ୍ୟବହାର କରୁଛୁ, ସେ ଶବ୍ଦକୁ ଭଲ ଭାବରେ ଆପଣ ବୁଝେଇଦେଲେ ଏବଂ ସେଟା ମଧ୍ୟ ବୁଝି ଯାଇଥିବେ। ଯେଉଁ ନାଟକ କରୁଛନ୍ତି, ଚଳିତ ବର୍ଷ ନାଟକ କ'ଣ ଅଛି?
ମୋର ସୂର୍ଯ୍ୟ ମନ୍ଦିରରେ ବାପାଙ୍କ ନାଟକ, ଯେଉଁଟାକି ବାପା ଟିକେ ତ ବର୍ତ୍ତମାନ ଆଉ ଲେଖାଲେଖି କରିପାରୁନାହାନ୍ତି, ତେଣୁ ତାଙ୍କ ନାଟକଟାକୁ ମୁଁ ଲେଖାଲେଖି କରିକିରି ବର୍ତ୍ତମାନ ଦେଉଛି। ସେଇଟା ସୂର୍ଯ୍ୟ ମନ୍ଦିରରେ ଚାଲିଛି, ଭୁଲିଯା ଯାହା ଭୁଲ ହେଇଛି। ସ୍ୱପ୍ନ ମହଲରେ ମୋ ନିଜ ଲେଖା ନିଜ ନିର୍ଦ୍ଦେଶନାର ନାଟକଟା ଆମର ଏବେ ଆଜି ମ୍ୟୁଜିକ୍ ଆରମ୍ଭ କରିଛି, ସ୍ନେହ କାଙ୍ଗାଳ। ହଁ, ୟା ପରେ ତୁଳସୀ ଯିବି, ତୁଳସୀର ଗୋଟେ ନାଟକ ଅଛି। ତାପରେ ସୂର୍ଯ୍ୟ ମନ୍ଦିର ଆସିବି ପୁଣି ମୋ ନିଜ ରଚନା ନିର୍ଦ୍ଦେଶନା ନାଟକ ଯମ ଯନ୍ତ୍ରଣା।
ଏ ନାଟକ ଲାଇନରେ ଆପଣ ଅନେକ ଦିନ ଧରିକି କାମ କଲେଣି, ଅନେକ କଳାକାର ମଧ୍ୟ ଦେଖିଥିବେ, ଅନେକ ପାର୍ଟି ଆସିଛି, କିଛି ପାର୍ଟି ମଧ୍ୟ କୋଭିଡ଼ କଟକଣା ଭିତରେ କିଛି ପାର୍ଟି ମଧ୍ୟ ହଜିଯାଇଛି। ଦୁନିଆରୁ ମଧ୍ୟ 2 ବର୍ଷ ଧରିକି ଆପଣ ମଧ୍ୟ ସେଇ ଲାଇନରୁ ମଧ୍ୟ ଟିକେ ଅଲଗା ହେଇକି ଥିବେ ନିହାତି।
ନିହାତି। ଆଉ ଯେତେବେଳେ ପୋଖରୀରେ ପାଣି ନାହିଁ, ଆଉ ସେଠି ଆଉ ତୁଠକୁ ଯାଇକି ଲାଭ କ'ଣ ନା ଗାଧେଇକି ଲାଭ କ'ଣ? ତେଣୁ ପାଣି ତ ଶୁଖିଲା ହେଇଯାଇଛି ନା, ସମସ୍ତେ ଘରେ ବସିଥିଲୁ।
ଏବେ ନୂଆ ନାଟକ ନେଇକି ଆପଣ ଯାଉଛନ୍ତି ଆଉ ଦର୍ଶକମାନେ ମଧ୍ୟ ତାକୁ ନିଶ୍ଚିତ ଭାବରେ ଉପଭୋଗ କରନ୍ତୁ, ମନ ଦେଇକି ଭଲ ପାଆନ୍ତୁ ଯେମିତି ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କର ନୂଆ ନାଟକ ସେମିତି ଉତ୍ତରୁ ନିର୍ଦ୍ଦେଶନା ଜାରି ରହୁ। ତେବେ ମୁଁ ଜାଣିବାକୁ ଚାହିଁବି, ଯେଉଁମାନେ ଆମର ନୂଆ କରିକି ନିର୍ଦ୍ଦେଶନା ଲାଇନକୁ ଆସୁଛନ୍ତି, ଆପଣ ଏତେ ଦିନ ଧରି ନିର୍ଦ୍ଦେଶନା ଦେଲେଣି, ଆଉ ଲେଖାଲେଖି ଯେଉଁମାନେ କରୁଛନ୍ତି ତାଙ୍କୁ କ'ଣ କହିବେ ଯେ କେମିତି ଢଙ୍ଗରେ ସେମାନେ ପ୍ରସ୍ତୁତ ହେଲେ ଆମେ ଗୋଟେ ଭଲ ପରମ୍ପରା ଦେଇକି ଗତି କରିବା ଏବଂ ଓଡ଼ିଶା ଭଲ ନାଟକ ପାଇବ, ଭଲ ନିର୍ଦ୍ଦେଶକ ପାଇବ?
ନାଇଁ, ଏ ଯେଉଁ ଯେକୌଣସି ଜଗତ ହେଉ, କଳା ଜଗତ ହେଉ, ଚାକିରି ଜଗତ ହେଉ, ଏଠି କେହି ଖୁଣ୍ଟ ପୋତିକି ସବୁଦିନ ରହିପାରେ ନାହିଁ। ଏଠି କିଏ ଆସିଲା, କିଛି ଦିନ ରହିଲା, ପୁଣି ଗଲା। ମୋ ଆଗରୁ ଆସିଥିଲେ, ମୋ ଆଗରୁ ଯିଏ ଥିଲେ ତାଙ୍କ ଆଗରୁ ଆସିଥିଲେ, ବର୍ତ୍ତମାନ ମୁଁ ଆସିଛି, ମୁଁ ଯିବି, ମୋ ପରେ ପୁଣି ନୂଆ ଆସିବେ। ଇଏ ଚକ୍ର ଚାଲିଛି ଆଉ ଚାଲିବ। ସୃଷ୍ଟି ଥିଲା ପର୍ଯ୍ୟନ୍ତ ଇଏ ଚକ୍ର ଚାଲିବ। ପୁରୁଣା ଯିବେ, ନୂଆ ଆସିବେ, ପୁଣି ସିଏ ପୁରୁଣା ହେବେ, ସିଏ ଯିବେ, ନୂଆ ଆସିବେ। ମୁଁ ପୁଣି କାଲି ପଳେଇବି, ପୁଣି ଆଉ ଜଣେ ମୋ ଜାଗାରେ ଆସିବ, ଏସବୁ ଆସିବ। କିନ୍ତୁ ଯେଉଁମାନେ ଆସୁଛନ୍ତି, ମୋର ଖାଲି ଉପଦେଶ ନୁହେଁ କି ମୁଁ ଇଏ କରୁନି, ମୋର ଯେତିକି ଅଭିଜ୍ଞତାରୁ ମୁଁ କହୁଛି ଯେ ଆସିବା ପୂର୍ବରୁ ଏଠିକି ଆଗ ନିଜକୁ ସେତିକି ତିଆରି କରିବା ଦରକାର।
ଡ୍ରାମା ହଉ, ଇଏ ହଉ। ଆଉ ମୁଁ ଗୋଟେ ବହି ଲେଖିଦେଲି, ତିନି ଚାରିଟା ବହି ଲେଖିଦେଲି, ଧରିକି ବୁଲିଲି ମୁଁ କରିବି ନାଇଁ। ଆମେ ନିଜକୁ ଏତେ ତିଆରି କରିବା ଦରକାର। ମୁଁ ପ୍ରଥମରୁ କହିଲି, ଅଳ୍ପ ବିଦ୍ୟା ଭୟଙ୍କରୀ, ସେଇଟା ପ୍ରଥମରୁ ମୁଁ କହିଛି। ତେଣୁ ଯେଉଁ ଜାଗାକୁ ଯିବା ପୂର୍ବରୁ ତୁମେ ଆଗ ନିଜକୁ ତିଆରି କରିଦିଅ। ତିଆରି ଏମିତି କର ଯେମିତିକି ତୁମେ ସକ୍ସେସ୍ ହେବ। ଆଉ ପ୍ରଥମ ଇଏରେ ବି ସକ୍ସେସ୍ ହେବ ବୋଲି କିଛି ମାନେ ନାହିଁ। ସକ୍ସେସ୍ ହେବା ପାଇଁ ହେଲେ ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, କିନ୍ତୁ ତୁମେ ସେଥିପାଇଁ ପ୍ରିପେୟାର ହେବା ଦରକାର। ଥରେ ଯଦି ତୁମେ ନିଜକୁ ତିଆରି କରିଛ, ଆଗ ତିଆରି କର, ପ୍ରାକ୍ଟିକାଲ କର। ତୁମର ସେ ନାଟକ ନିର୍ଦ୍ଦେଶନାକୁ ନେଇକରି ତୁମେ ପାଞ୍ଚ ଜାଗାରେ ଇଏ କର। ଆଉ ନିର୍ଦ୍ଦେଶନା ଦେଇ ଦେଇକରି କିଏ ଗୋଟେ ଭଲ କହିଦେଲା, ତୁମେ ନିଜକୁ ଭଲ ବୋଲି ଭାବିନେଲ, ତାପରେ ନିଜକୁ ବଡ଼ ବୋଲି ଭାବିନେଲ। ତେଣୁ ସେଇଆ ନୁହେଁ, ପୁରା ନିଜକୁ ପୁରା ପ୍ରିପେୟାର କରିକିରି ଲାଇନ୍କୁ ଆସ, ତାପରେ ଆସ୍ତେ ଆସ୍ତେ ଅଭିଜ୍ଞତା ହେଇଯିବ, ତାପରେ ଆଗକୁ ବଢ଼ିଯିବ।
ନିଜକୁ ପଢ଼ିକି ଭଲ ଭାବରେ ପ୍ରସ୍ତୁତ।
ହଁ।
ଆଉ ଦର୍ଶକ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏ କଥା, ଏଇ ନିର୍ଦ୍ଦେଶନା ନାଟ୍ୟ ରଚନା ପ୍ରତି ଯେଉଁମାନେ ରୁଚି ରଖୁଛନ୍ତି ତାଙ୍କୁ ନିଶ୍ଚିତ ପ୍ରଭାବିତ କରିବା ସହିତ ମହାପାତ୍ରଙ୍କ ମନ୍ତବ୍ୟ ଆପଣମାନେ ସମସ୍ତେ ବୁଝି ସାରିଥିବେ ଯେ କ'ଣ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ଯାତ୍ରା ସିଜନ୍ ଯେଉଁ ଆରମ୍ଭ ହେଉଛି ବର୍ତ୍ତମାନ, ଯେଉଁ ଆଖଡ଼ା ଶାଳାରେ ଆଖଡ଼ା ପ୍ରସ୍ତୁତ କରାଯାଉଛି, ଯାତ୍ରା ପ୍ରସ୍ତୁତ କରାଯାଉଛି, ଆଶା କରିବା ସହିତ ମହାପାତ୍ରଙ୍କର ପୂର୍ବ ବର୍ଷର ନାଟକ ଭଳି ଚଳିତ ବର୍ଷର ନାଟକ ଦର୍ଶକମାନଙ୍କ ମହଲରେ ପୁଣି ଆଦୃତ ହେଉ। ଆପଣ ଏମିତି ନୂଆ ନୂଆ ନାଟକ ସୃଷ୍ଟି କରିଥାନ୍ତୁ, ନିର୍ଦ୍ଦେଶନା ଦେଉଥାନ୍ତୁ। ଆମ ସହିତ ମିଶିଲେ, କଥା ହେଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ମାଟିର ମହକ।